ତ ଭାଇମାନେ, ଫାଇନାଲ୍ ଚୁଟି କଟାଟି ସରିଗଲା। ତ ଭାଇମାନେ, ଫାଇନାଲି ମାମୁଁ ଆସି ପହଞ୍ଚିଗଲେଣି। ତ ଭାଇମାନେ, 5ଟାରୁ 5ଟା ହେଲା।
I don't understand why you're thinking no.
ତ ଭାଇମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଭାଇମାନେ, ଆଜି ହେଲା ରବିବାର। ତ ଏଇଖିଣା ବାହାରି ଚୁଟି କାଟିବା ପାଇଁ। ତ ମାସେ ତଳେ ଚୁଟି କଟା ହେଇଥିଲା, ଚୁଟି ପୁରା ବଡ଼ ବଡ଼ ହେଇଗଲାଣି। ଯା ଚୁଟିଟା କାଟି ଦେଇ ଆସିବା। ଆଉ ଦାଢ଼ି ଭାଇ, ମୋ ପ୍ରଥମ ଉଠିଲା ନ୍ୟାଚୁରାଲ୍ ଦାଢ଼ି, ତାକୁ ଯିଏ ଦେଖୁଛି କହୁଛି ଭାଇ ଅବାଗିଆ ଦେଖାଯାଉଛି, ବଡ଼ ବଡ଼ ହେଇଗଲାଣି। ଦେଖିବା ଆ କାମ କରିବାକୁ ଛୋଟ ଛୋଟ କରିବା, ନହେଲେ ପୁରା କାଟିଦେବା। ଆଉ ସେମିତି କାମ ନାହିଁ ଆଜି। ଦେଖିବା ଅଲଗା କ'ଣ କାମ ଅଛି, କାମ ନାହିଁ। ହେଲେ ଭାଇ, ଏଠି କ'ଣ ଜ୍ୱର ଥଣ୍ଡା ହେଇଗଲାଣି ଭାଇ। ମୋର ତ ଭାଇ ଥଣ୍ଡା ଦେହ ନା, ଟିକେ ହେଲେ ଜ୍ୱର ଥଣ୍ଡା ବି ହେଇଯାଉଛି। ଦେଖିବା କ'ଣ କରିବା, ଆଉ କାମ ଅଛି କ'ଣ ନାହିଁ ଦେଖିବା। ତ ଚାଲ ଯିବା, ଚୁଟିଆ କାଟି ଦେଇ ଆସିବା, ତାପରେ ଦେଖିବା। ଆଉ ତ ଭାଇମାନେ, ସେଲୁନ୍ ଆସି ଆମେ ପହଞ୍ଚିଗଲି। ତ ଚାଲ ଯିବା, ଚୁଟି ଫୁଟି କାଟିଦେବା। ପୁଣି ଅଫିସରୁ ଫୋନ୍ ଆସିଲା, ଅଫିସକୁ ଯିବାର ଅଛି। ତ ଜଲ୍ଦି ଚୁଟି ଫୁଟି କାଟିଦେଇ ଅଫିସ କାମ ସାରି ଆସିବା ତାପରେ। ଆଉ ତ ଭାଇମାନେ, ଫାଇନାଲ୍ ଚୁଟି କଟାଟି ସରିଗଲା। ତ ସାଇଡ଼ରେ ଛୋଟ ଛୋଟ କରିଦେଲି, ତ ଏଇନା ଭଲ ଦେଖାଯାଉଛି। ତ ଚାଲ ଏଇଖିଣା ଯିବା, ଅଫିସ କାମ ଅଛି, ଅଫିସ କାମ ସାରିବା, ତାପରେ ଆସିବା। ଆଉ ତ ଭାଇମାନେ, ଫାଇନାଲ୍ ଅଫିସ ଆସି ପହଞ୍ଚିଗଲି। ତ ଚାଲ ଯିବା, ଅଫିସ କାମ ଜଲ୍ଦି ସାରିଦେବା, ତାପରେ ବାହାରିବା। ଆଉ ତ ଭାଇମାନେ, ଫାଇନାଲ୍ ଅଫିସରେ କାମ ସରିଗଲା। ତ ଯାହା ଜିନିଷ ଦରକାର ଥିଲା ବାହାର କରିଦେଇଛି। ଏଇଖିଣା ସିଧା ଆସିଲେ ସବୁ ନେଇକି ଯିବେ। ତ ଚାଲ ଏଇନା ଘରୁ ବାହାରିବା। ଆଉ ତ ଭାଇମାନେ, ଏବେ ଘରେ ଆସି ପହଞ୍ଚିଗଲି। ତ ଘରେ ପହଞ୍ଚୁ ପହଞ୍ଚୁ ସଡନଲି ଏକା ପ୍ଲାନ୍ ବନିଛି ମାମୁଁ ଘର ଯିବାର। ତ ମା କହିଲେ ଚାଲ ମାମୁଁ ଘର ଯିବା। ମୁଁ କହିଲି ହଁ ଚାଲ, ଠିକ୍ ଅଛି, ମାମୁଁ ଘର ପଳେଇବା। ତ ଏଇଖିଣା ଯିବା, ଖାଲି ଗାଧୁଆ ପାଧୁଆ କରିଦେବା, ତ ଟିକେ ଖିଆପିଆ କରିଦେବା, ତ ମାମୁଁ ଘରୁ ବାହାରିବା। ତ ଭାଇ, ସକାଳେ ତ ଷ୍ଟାର୍ଟିଂ କରିଥିଲି ବ୍ଲଗ୍ ଭାଇ, ସେମିତି କିଛି ମୋର କିଛି ନଥିଲା କ'ଣ କରିବାର। ହେଲେ କରୁ କରୁ ସେମିତି ଭାଇ ଅଫିସ୍ କାମ ପଡ଼ିଗଲା, ଆଉ ପୁଣି ମାମୁଁ ଘର କାମ ପଡ଼ିଗଲା। ଭାଇ, କଣ୍ଟେଣ୍ଟ ସେମିତି ମିଳି ହିଁ ଯାଉଛି ଭାଇ। ତ ଚାଲ ଯିବା, ଗାଧୁଆ ପାଧୁଆ କରିଦେବା, ତାପରେ ମାମୁଁ ଘରୁ ବାହାରିବା। ଆଉ ତ ଭାଇମାନେ, ଗାଧୁଆ ପାଧୁଆ ସରିଗଲା, ଖିଆପିଆ ବି ସରିଗଲା। ତ ମା ବି ବାହାରି ସାରିଲେଣି, ମୁଁ ବି ବାହାରି ସାରିଲିଣି। ତ ସବୁ ରେଡ଼ି। ଟାଇମ୍ ଆସି 12ଟା ବି ହେଇଗଲାଣି ଭାଇ, ବହୁତ ଡେରି ହେଇଗଲାଣି। ତ ଚାଲ ବାହାରିବା। ଆଉ ତ ଭାଇମାନେ, ମା ମୋର ବାହାରି ଗଲୁ। ତ ଆଜ୍ଞା ବାହାରିଲୁ ମାମୁଁ ଘର ଯିବା ପାଇଁ। ତ ମା ପ୍ରଥମ ଥର ଆଜି ନୂଆ ଗାଡ଼ିରେ ବସିବ, ମୋ ସାଙ୍ଗେ ବସିନି। ତ ଚାଲ ଯିବା, ମାମୁଁ ଘରେ ପହଞ୍ଚି ଦେଖା ହବା। ଆଉ ତ ଭାଇମାନେ, ଫାଇନାଲି ମାମୁଁ ଘରେ ଆସି ପହଞ୍ଚିଗଲିଣି। ତ ଭାଇମାନେ ସବୁ ଭାଇ ମସ୍ତା ହେଉଛନ୍ତି। ମାମୁଁ ଘରେ ପହଞ୍ଚି ଆସି ଏପଟ ଘରକୁ ଆସିଛି। ତ ଏପଟରେ କ'ଣ ଦୁଃଖ ସୁଖ ଚାଲିଛି ଆଉ ନା କ'ଣ?
ରୋଷେଇ କରି ଖାଇଲୁ।
ମା ଆଉ ଝିଅ ତାଙ୍କ ଦୁଃଖ ସୁଖ ଚଲେଇଛନ୍ତି ଏପଟରେ। ତ ଚାଲ, ଆମ ପିଲା ସବୁ ପଳେଇ ଆଇଲେଣି। କ'ଣ ହେଇ ଚାଲିଛି ଘରେ? ଇଏଟା ସେଦିନ କିଛି ନାଜ କରୁଥିଲା ଲୋ ଭାଇ। ଏ ଘର ପୁରା ଖାଲି କରିଦେଇଛନ୍ତି, ଯାହା ଥିଲା ସବୁ ଉଠି ଆଡ଼େ ପଳେଇଛି। ଲକ୍ ହେଇଯାଉଛି। ତା ପଛ ଦେଖିବା, ଲକ୍ କରିବା ଦେଖିବା। ମୁଁ ସାଙ୍ଗେ ସାଙ୍ଗେ ଖୋଲିଦେବି। ଆଉ ଖୋଲା ଖୋଲା ଖୋଲା, ଆଉ ଖୋଲା, ଆଉ ଖୋଲା ଯା। ତ ଭାଇ, ଏଠି ଚିକେନ ରୋଷେଇ ଚାଲିଛି ଏବେ। ତ ମାମୁଁ କରିନଥିଲେ, କହିଲେ ତୁ କର ବୋଲି। ଦେଖିବା, ମୁଁ ବି ଫାଷ୍ଟ ଟାଇମ୍ ଏଠି କରୁଛି, କେମିତି ହବ ମୁଁ ବି ଜାଣିନି। ତ ଆଜ୍ଞା ବନଉଛି, ଦେଖିବା ସରିଲେ ତାପରେ ଖାଇବା, ଦେଖିବା ଟେଷ୍ଟ କେମିତି କ'ଣ ଅଛି, ତାକୁ କହିବା। ଆଉ ତ ଭାଇ ମାନେ, ଖାଇବାକୁ ପଳେଇ ଗଲା। ଭାତ ଅଛି, ଚିକେନ ଅଛି, ମାଛ ତରକାରୀ ଅଛି, ଭଜା ଅଛି। ସେପଟରେ ମାମୁଁ ଆଉ ମାମୁଁଙ୍କ ପୁଅ ଖାଉଛନ୍ତି। ସିଝି ଯାଇଛି, ସିଝି ତୋ ପାଇଁ ସିଝିଛି ଚିକେନ, ସିଝିଛି ହଁ ସିଝିନି? ଉଠି ପଳା ତୁ ଖାନା। ସିଝିନି। ଚାଲ ପ୍ରଥମେ ଖାଇଦେବା, ଖାଇସାରି ଦେଖାହବା। ଆଉ ତ ଭାଇ ମାନେ, ଖିଆ ପିଆ ସରିଗଲା। ତ ଭାଇ, ଟେଷ୍ଟ ହେଇଥିଲା କେମିତି? ଟେଷ୍ଟ କେମିତି ଥିଲା? ତ ଆଜ୍ଞା ଖିଆ ପିଆ ସରିଲା। ତ ଏଇଖିଣା ଟିକେ ଶୋଇପଡ଼ିବା, ରେଷ୍ଟ ନେଇଯିବା, ତାପରେ ଉଠି ଘରୁ ବାହାରିବା। ଆଉ ତ ଭାଇ, ଏଇନିକା ଶୋଇବାକୁ ଆସିଥିଲି, ତ ନିଦ ତ ମାରୁନି, ଶୋଇବାନି। ତ ମାମୁଁ ଟ୍ୟାବଲେଟ୍ ଥିଲା, ଦେଖିବା ସେଇଟା ସରବସି ବ୍ଲଗ୍ ଦେଖିବା, ଦେଖିବା କେମିତି ଫିଲିଂ କେମିତି ଆସୁଛି। ତ ଭାଇ, ବଡ଼ ସ୍କ୍ରିନ୍ରେ ଦେଖିବା, ଟିକେ ଦେଖିବା ଗୋଟେ।
मेरे कपड़े नहीं मिलते।
ଭାଇ, ଯିଏ ସୌରଭ ଯୋଶୀ ଭାଇ ନ ଜାଣିଥିବ ଭାଇ, କ'ଣ କହିବି ଭାଇ, ଇଣ୍ଡିଆ ନମ୍ବର ବ୍ଲଗର ଭାଇ।
याद हो भैया, याद हो? सिर्फ आपका भाई हूँ, ठीक है?
ଭାଇ, କୁନାଲ ରିଆକ୍ସନ ଅଲଗା ଲେଭେଲ ଭାଇ।
कौन है ये? कौन है ये? कौन है? कुणाल घर में।
ତ ଭାଇ ମାନେ, ସୌରଭ ଭାଇର ଭିଡ଼ିଓ ଦେଖା ସରିଲା। ଏଇଖା ଭାଇ ମୋ ଭିଡ଼ିଓ ଦେଖିବା ବଡ଼ ସ୍କ୍ରିନ୍ରେ। କରତକୁ ଦଉଛନ୍ତି ଇରେ ଶହେ ତାବେ ତାର ଦାର ଉଠିଯିବ ବା। ଭାଇ, ଏତେ ବଡ଼ ସ୍କ୍ରିନ୍ ଦେଖିଲା ଭାଇ, ଅଲ୍ଟିମେଟ୍ ଫିଲିଂ ଆଉଛି ଭାଇ, ସିରିୟସଲି। ତ ଦେଖିବା ଏଥର ଗେମ୍ ଖେଳିବା କେମିତି ଫିଲିଂ ଆସୁଛି। ଆଉ ଭାଇ, ଅଲ୍ଟିମେଟ୍ ଫିଲିଂ ଭାଇ, ସାଙ୍ଘାତିକ ଲାଗୁଛି।
ଆମର ପିଟି
ତ ଭାଇ, ଗାଡ଼ି ଗେମ୍ ଖେଳ ସରିଲା। ତ ଏଇଖିଣା ମାନେ ସେମିତି ଜଣେ ଖେଳି ପାରୁଥିଲା, ତ ସମସ୍ତେ ଖେଳି ପାରୁନଥିଲେ। ଏଠି ବସିଯାଇଛୁ ଆମେ ତିନି ଜଣ, କ୍ୟାରମ୍ ଖେଳିବା। ଦେଖିବା କ୍ୟାରମ୍ରେ କେତେ ମଜା ଆସୁଛି। ଆଉ ତ ଏବେ ଓରିଜିନାଲ୍ ମ୍ୟାଚ୍ ଷ୍ଟାର୍ଟ ହେଲା। ଜିତିପାରିବ ଜିତିପାରିବନି ମୋଠୁ?
ଜିତିଛି।
ଜିତିଯିବୁ? ବହୁତ କନଫିଡେଣ୍ଟ ନା? ଚାଲ ଦେଖିବା ଜିତୁଛି ନା ହାରୁଛି। ଠିକ ଅଛି, ତୁ ଖେଳୁନୁ ବା, ଚାଲ ଷ୍ଟାର୍ଟ କର।
ହେଇ ଦେଖନ୍ତୁ, ହେଇ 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 ଦେଖନ୍ତୁ, ମୁଁ ହାରିଗଲି। ହେଇ ଆଉ ଥରେ ଇଏ କରିବି, ଖେଳୁଛି।
ଆରେ ଆରେ, ମୋତେ ହରେଇ କରୁଥିଲେ, ହାରିଗଲୁ।
ରାହୁଲ ମୋତେ କହୁଥିଲା ହରେଇବ ବୋଲି। ରାହୁଲ ମୋତେ ହରେଇ ପାରିବି ଇଏ?
ନା।
ମୋତେ କହୁଥିଲା ମୋତେ। ଆରେ ୟାର ଭାଇ, ଆଉ ଗୋଟେ ମ୍ୟାଚ୍ ମୋ ସାଙ୍ଗେ କହୁଥିଲା, ଆଉ ଗୋଟେ ମ୍ୟାଚ୍ ହାରିବ। ତାର ଗୋଟିଏ ବଞ୍ଚିଛି, ସରି, ତାର ନୁହଁ, ମୋର ଗୋଟିଏ ବଞ୍ଚିଛି। କେମିତି ଲାଗୁଛି ହାରିକି କହ, କେମିତି ଲାଗୁଛି ହାରିକି ପୁଣି ଆଉଥରେ? ଆରେ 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 ଭାଇ, ପୁଣି ହାରିଲା। କେମିତି ଫିଲିଂ ଆସୁଛି କହ, ଦୁଇଥର ହାରିକି ଆଉ ହାରିବୁ? ହଁ।
କାହିଁ ଖେଳି ଦଉଛ?
ତିନିଟାରୁ ତିନିଟା, ତିନିଟାରୁ ତିନିଟା ହାରିଲା ରେ। ଆରେ ଆରେ, ପୁଣି ହାରିଲା ରେ। ଚାରିଥର ଚାରିଟାରୁ ଚାରିଟା ହାରିଲୁଣୁ, ଆହୁରି ଖେଳିବୁ? ଏଥିରେ ପୁଣି ଗୋଳ ଯିବି ସେ ଭାଇ ଆଉ।
ତାର ଫଳ ମିଠା ହେଉଛି।
ଚେଷ୍ଟା ଫଳ ହଉ, ତୋତେ ଆଉ ତ ହରେଇ ତ ଚେଷ୍ଟା ଫଳ ମିଠା ଦେଖାଉଛି ରହ।
ମିଠା ହୋଇଥାଏ।
ତ ଭାଇମାନେ, ପାଞ୍ଚଟାରୁ ପାଞ୍ଚଟା ହାରିଲା। ଏତେ କହୁଥିଲା ଚେଷ୍ଟା ଫଳ ମିଠା ଜିତିବି, ଗୋଟା ବି ଜିତି ପାଇଲାନି। କେବେ ହାରି କେମିତି ଲାଗୁଛି? ଭଲ ଲାଗୁଛି? ହଉ ତ ଚାଲ। ତ ଭାଇମାନେ, ମାମୁଁର କାମ ସରିଲା, ଟାଇମ୍ 4ଟା ହେଲାଣି। ତ ଯିବା ଘରେ, ପୁଣି କାମ ବି ଅଛି। ତ ଚାଲ ଯିବା, ବାହାରିବା ଆଉ। ତ ଭାଇମାନେ, ଏବେ ଘରେ ଆସି ପହଞ୍ଚିଗଲି। ତ ଚାଲ ଦେଖିବା, ଘରେ ଅଲଗା କିଛି କାର୍ଯ୍ୟକ୍ରମ ଅଛି ତ କାର୍ଯ୍ୟକ୍ରମ କରିବା, ନହେଲେ ନାହିଁ। ତ ଆଜି ଭିଡ଼ିଓ ଆଉ ତ କିଛି ନାହିଁ, ତ ଆଜି ଭିଡ଼ିଓ ଏଇଠି ଶେଷ କରିଦେବା। ମୁଁ ଭାବୁଛି ଆଜି ସଣ୍ଡେ ବ୍ଲଗ୍ ଭଲ ଲାଗିଥିବ। ତ ଆଜି ଖାଲି ଚୁଟି ଫୁଟି କାଟିଲି, ମାମୁଁ ଘରେ ଯାଇ ମାମୁଁ ଘରେ ବୁଲାବୁଲି ହେଲା, ବାସ୍। ମାମୁଁ ତ ବହୁତ ମସ୍ତି ହେଇଥିଲା, ହେଲେ ସବୁ ବ୍ଲଗ୍ କରିନି, ତ ଅଳ୍ପ କିଛି ବ୍ଲଗ୍ କରିଛି। ତ ଭାବୁଛି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ। ତ ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ତ ଆମେ ଏଇଖା ରେଡ଼ି ଅଛୁ ମାଡ଼ କରିବା ପାଇଁ। ସବୁ ଛୁଆ ସବୁ ଧରି ଅସ୍ତ୍ର ସବୁ ଧରି ରେଡ଼ି ସବୁ ମାଡ଼ କରିବା ପାଇଁ। ତ ଚାଲ ଦେଖିବା ଆଜି ଭାଇ, ଆଜି ଭାଇ ଏକା ସମସ୍ତେ ପେଲେଗା ଭାଇ। ଠିକ ଅଛି, ଚାଲ ଷ୍ଟାର୍ଟ ଆଉ।